କହୁଛ ନଟବର, ଜମିଦାର ଏ କଥା ନିଜେ କହିଛନ୍ତି।
ଆରେ କିଏ କଣ କହୁଛି କିରେ ନଟ, ଆଜି କଣ ଏତେ ଖୁସି?
ଶୁଣୁଛ ଶାନ୍ତି, ଆମ ଝିଅ ସୁରଭିର ଭାଗ୍ୟ ବଦଳିଯିବ। ସିଏ ଏବେ ବହୁତ ଖୁସିରେ ରହିବ।
ସୁରଭିକୁ କୋଉ ବୟସ ହେଲାଣି ଯେ ସେ ଏବେ ବାହା ହବ? ତା ଛଡା ଏ ଜମିଦାର ବୁଢା ବୟସରେ।
ବୟସ ଗୋଟେ କଣ ମ, ଝିଅ ପିଲା ପାଠ ପଢିଲେ ଗଲା। ଆଉ ରହିଲା ଜମିଦାରଙ୍କ କଥା, ମରଦ ପୁଅ ଜୁଇକି ଗଲା ଯାଇ ପରା ସଂସାର କରିବେ।
ହେଲେ ନାଇଁ ମୋ ନଟ, ମୋ ମନ ମାନୁନି, ତମେ ତାଙ୍କୁ ଯାଇ ମନା କରିଦିଅ।
ତୁମେ ରୁହ ଶାନ୍ତି, ଏଇଭଳି ପ୍ରସ୍ତାବ ଆଉ ଆମକୁ କେବେ ମିଳିବନି। ତାପରେ ବି ଆମ ଘରର ପରିସ୍ଥିତି ଯାହା, ସୁରଭିକୁ ଯୌତୁକ ଦେଇ ବାହା କରିବାର କ୍ଷମତା ଆମର ନାହିଁ। ଶାନ୍ତି, ତୁମେ ଯାଅ ନଟ, ଜମିଦାରଙ୍କୁ କହିବ ଆମେ ଏ ପ୍ରସ୍ତାବରେ ରାଜି।
ଭଲ କି ନାମ ନେଇଛି ଫକୀରା।
ନୂଆ ବୋଉ, ନୂଆ ବୋଉ, ଛାଡ଼େ ମତେ, ଛାଡ଼େ, ଛାଡ଼େ। ମା ଦେଖିଲୁ ସେ ମତେ କେମିତି ଚିଡଉଛି। ତୁ ପରା ନୂଆ ବୋଉ, ଆମ ସୁରଭି, ଆମ ସ୍କୁଲରେ ଯୋଉ ସୁରଭି ହଉନି, ସେ ସୁରଭି କାର୍ଯ୍ୟକ୍ରମରେ ସୁରଭି ନୂଆ ବୋଉ ହେଇଛି। ସୁରଭି ସୁରଭିର ବୋଉ ହେଇଛି।
ହଁ, କଣ ମିଳିବ ସେଇ ସୁରଭିରୁ? ତାପରେ ବି ତୋର ଆଉ ସ୍କୁଲ ଯିବା କିଛି ଦରକାର ନାହିଁ। ତୋର ବାହାଘର ଟିକେ ହେଇ ତୁ ବାହା ହବୁ।
ବାପା, ଟିକେ ଶୁଣ, ସୁରଭି ନ ଖାଇ ନ ପିଇ ସେପଟ ଘରେ କାଲିଠୁ କାନ୍ଦୁଛି। ତାକୁ ଦେଖିଲେ ମୋ ଛାତିଟା ଫାଟି ପଡୁଛି।
ହଁ, କାନ୍ଦିଲେ କାନ୍ଦିବ, ଗୋଟେ ଦିନ ମାତ୍ର କାନ୍ଦିବ। ବାହାଘର ପରେ ସବୁ ଠିକ ହେଇଯିବ। ତମେ ଯାଅ, ତାକୁ ଶୀଘ୍ର ରେଡି କରି ଆଣିବ। ଜମିଦାର ବାବୁ ପରା ଆସିଗଲେଣି।
ନାଇଁ ମ, ସେଇ ମାଇକଟା ସେଇ ମାନେ
ସୁରଭି, ଇଏ ତୁ କଣ କରୁଛୁ ରେ?
ମାଇକ୍ରୋଫୋନ ଭିଜେଇ ଦେବେ ନାହିଁ ତ।
ମତେ
ଗୋଟେ ହଇରାଣ। ଛାଡ଼, ସାଇଡ ହୁଅ।
କଣ ପାଇଁ ନାହିଁ? ମୋର ଯଦି ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ, ମରି ତ ପାରିବି। ଝିଅମାନେ ସମାଜରେ ଝିଅମାନେ ଜନ୍ମ ହେବା ଦିନଠୁ ହିଁ ମରି ଯାଇଥାନ୍ତି, ହେଲେ ପୁରୁଷମାନଙ୍କ ପାଇଁ ଝିଅଟା ଶବ ହେଇ ବଞ୍ଚି ଯାଇଥାନ୍ତି। ଆଉ କିଛି କହନି ରେ ଝିଅ, ତୁ ଯାଇକି ଶୀଘ୍ର ବାହାରି ପଡ, ତୋ ବର ପରା ଆସିଲାନି।
ସୁରଭି, ଆଲୋ ମା, ଏ ସୁରଭି, ସୁରଭି।
ଆରେ କାହିଁ ରଡ଼ି କରୁଛୁ? ତୋ ଝିଅ ଭଲରେ ଅଛି।
ନାଇଁ ଜମିଦାର ବାବୁ, ମୁଁ କଣ କହୁଥିଲି କି ସୁରଭିର କୁଆଡେ ପିଲାପିଲି ହବ ତ, ତାକୁ ଘରକୁ ନେଇଥିଲେ ତା ମା ତାର ଭଲ ଯତ୍ନ ନେଇଥାନ୍ତା।
ଏଇ ମାଇକ୍ରୋଫୋନଟା ହିଁ ଦେବ ଯୋ, ଏଇଟା ହିଁ ଦେଇଦିଅ। ଡାକ ଡାକ।
ଆଲୋ ଆଲୋ, ତା ମା ତା ଯତ୍ନ ନଉନୁ, ତା ମା ଖାଇବାକୁ କଣ ଆଉ ନେଇ ପାରିବୁନି?
ଓଇ।
ନାଇଁ, ମୁଁ କଣ କହୁଥିଲି କି
ବାପା, ବାପା, ବାପା,
ସୁରଭି, ତୋର ଏ କି ଅବସ୍ଥା ମା? ତୋର ଏ କି ଅବସ୍ଥା?
ବାପା, ବାପା, ଝିଅ ଛାଡ଼ିବ, ଛାଡ଼ିବ।
ଜମିଦାର ବାବୁ, ତମେ ତ କହୁଛ ମୋ ଝିଅ ଏଠି ବହୁତ ଖୁସିରେ ଅଛି।
ଆରେ ମାଇକ୍ରୋଫୋନଟା ଦେଇକି ନାହିଁ।
ତୋର କିଛି କହିବା ଦରକାର ନାହିଁ, ତୁ ଯା।
ଆ ଆ ଆ ଆ ଆ ଆ ଆଲୋ ନାନୀ, ୟାର କଣ ଛୁଆ ଜନ୍ମ ହବ କି? ଆଲୋ ହଁ ଲୋ, ଧଇଲୁ ଧଇଲୁ, ତାକୁ ନେଇଯିବା।
ଜନ୍ମ କରିଛି।
ମତେ ଛାଡ଼, ଛାଡ଼।
କାଇଁ ମ ଦେଖୁ ତାର ଦୋଷ କଣ? ଏତେ କମ ବୟସରେ ବାହା।
ତୋ ପ୍ରବଚନ ବହୁତ ହେଇଗଲା, ଆମ ଘର କଥା ଆମେ ବୁଝିବୁ, ତୁ ଯା।
ଘର କହିଲେ ଖରାପ।
ଏ ଅଲକ୍ଷଣୀଟାକୁ ମାରିଦେବା କି?
ଭଲ ହବ, ବିକି ଦବା।
ନା ଫାଷ୍ଟ ପଦେ କହିଲା।
ତୁ ଏମାନଙ୍କ ସାଙ୍ଗରେ ଯାହା କରୁଛୁ ଠିକ କରୁଛୁ ସୁରଭି। ତୋ ଜାଗାରେ ମୁଁ ଥିଲେ ଠିକ ଏହା ହିଁ କରିଥାନ୍ତି। ତୋ ଭଳି ଅନେକ ସୁରଭି ଏ ସମାଜରେ ଅନେକ କଷ୍ଟ ସହୁଛନ୍ତି। ଧନ୍ୟ ସୁରଭି, ତୋ ସାହସ ଧନ୍ୟ। ତୁ ସିନା ଆଜି ବାଧ୍ୟ ହେଇକି ତତେ ଆରେଷ୍ଟ କରିବାକୁ ବାଧ୍ୟ, ହେଲେ ମୁଁ କହୁଛି ତୁ ମହାନ ସୁରଭି, ତୁ ମହାନ।
ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆମେମାନେ ଏହି ଡ୍ରାମାରୁ ଶିଖିଲେ କି କେବେ ହେଲେ ବି ଯେଉଁ ପରିସ୍ଥିତି ଆସିଲେ ବି ଆମେ କେବେ ବାଲ୍ୟ ବିବାହ କରିବା ନାହିଁ। ଆଉ ଆପଣମାନେ ତ ଦେଖିଲେ ବାଲ୍ୟ ବିବାହ କରିବା ଦ୍ୱାରା କ'ଣ ସବୁ କ୍ଷତି ହେଲା। ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଦୟାକରି ଏପରି ଭୁଲ କରିବେ ନାହିଁ। Thank you.